ଧରିବ ଉଦାସୀନ ଦେହ, ତୁଟିବ ସକଳ ସନ୍ଦେହ। ଧରିବ ଉଦାସୀନ ଦେହ, ତୁଟିବ ସକଳ ସନ୍ଦେହ। ମନ ଭିତରୁ କେତେବେଳେ ସନ୍ଦେହଟା ତୁଟେ? ମନ ଭିତରେ ଯେତେବେଳେ ସନ୍ଦେହଟା ଜାତ ହୋଇଯାଏ, ମଣିଷ ସବୁବେଳେ ବିଭ୍ରାନ୍ତ ହେଇଥାଏ। ଯେ ପର୍ଯ୍ୟନ୍ତ ନିଜ ମନ ଭିତରୁ ଅହଙ୍କାରକୁ ବାହାର କରିନ ଦେଇଥିବା, ସେ ପର୍ଯ୍ୟନ୍ତ ଆମେ ମୃତ୍ୟୁ ମୁଖରେ ପଡ଼ୁଥିବା। ସେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ମୃତ୍ୟୁ ମୁଖରେ ପଡ଼ୁଥିବା। ଏଠି ସମସ୍ତଙ୍କର ମନର ଅଭିଳାଷକୁ ପୂରଣ କରିବା ପାଇଁ ହେଲେ ନା ତମର କିଛି କର୍ତ୍ତବ୍ୟ କରିବା ଦରକାର। ଯଦି ପର ପାଇଁ ତୁମେ କିଛି ଉପକାର କରୁଥାଅ, ସେଇ ଉପକାରଟା ତମ ପିଲାମାନଙ୍କୁ ପଡ଼ିପାରେ। ଯଦି ପର ପାଇଁ କିଛି ତୁମେ ଉପକାର କରୁଥାଅ, ସେଇ ଉପକାରଟା ତୁମ ପିଲାମାନଙ୍କ ପାଇଁ କିଛି ପଡ଼ିପାରେ। ଯଦି ତୁମେ ପରର ନିନ୍ଦା କରୁଥାଅ, ପରର ଦୁର୍ଗୁଣ ଗାଉଥାଅ, ପରର ଅହିତ ଚିନ୍ତା କରୁଥାଅ, ସେ ଦୁର୍ଗୁଣଟା ତୁମ ପିଲା ଉପରେ ପଡ଼ିପାରେ। ଆଉ ଗୋଟିଏ କଥା, ତୁମେ ଯଦି ଖରାପ ରାସ୍ତାରେ ଯାଉଥାଅ, ତୁମ ପିଲାମାନଙ୍କୁ ସିଏ ବି କିଛି ପଡ଼ିପାରେ। ତୁମେ ଯଦି ଭଲ କଥା କହୁଥାଅ ଲୋକମାନଙ୍କୁ, ସେ କଥାଟା ତୁମ ପିଲାମାନଙ୍କ ଉପରେ ପଡ଼ିପାରେ। କାରଣ ବାପା ଯଦି ଭଲ କର୍ମ କରୁଥାଏ, ପିଲାମାନଙ୍କୁ କୌଣସି ଜାଗାରେ ଅପମାନିତ ହୁଅନ୍ତି ନାହିଁ। ବାପା ଯଦି କିଛି ଭୁଲ କର୍ମ କରୁଥାଏ, ସେଇ ରାସ୍ତାରେ ଯାଉଥିଲା ବେଳେ ଅନ୍ୟ ଲୋକମାନେ କ'ଣ କୁହନ୍ତି, ଆମେ ନିଜକୁ ନିଜେ ଜାଣିଛନ୍ତି। ଅନ୍ୟ ଲୋକମାନଙ୍କ ମନରେ କେବେ ଶାନ୍ତି ଆସେ ନାହିଁ। ଅନ୍ୟ ଲୋକମାନେ କ'ଣ କୁହନ୍ତି ନା, ଇଏ ବାପ ଥିଲା ଖରାପ, ପୁଅ ଭଲ ଆସିବ କୋଉଠୁ? ଯାହାର ବାପ ମା ଭଲ ଥିବେ, ତାଙ୍କ ପିଲାଙ୍କୁ କେହି ଜଣେ ଖରାପ କହିବ ନାହିଁ। ଯଦି ତୁମେ ଭଲ କର୍ମ କରି ଚାଲିଥିବ, ତମକୁ କେହି ଜଣେ ଖରାପ କରିପାରିବ ନାହିଁ। ତୁମେ ନିଜକୁ ନିଜେ ଚିନ୍ତା କରିବ, ଭଲ କହିବ ନା ଖରାପ କହିବ। ପ୍ରଭୁ ସେଇଥିପାଇଁ କହିଲେ, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଯଦି ତମ ନିଜ ଦେହକୁ ତମେ ବିଶ୍ୱାସ କରିଛ, ସେ ଦେହରେ ରୋଗ ଆସିବ ନାହିଁ। ଯଦି ତମ ମନକୁ ବିଶ୍ୱାସ କରିଛ, ସେ ମନର ଅହଙ୍କାର ଆସିବ ନାହିଁ। ଯଦି ତୁମେ ପରିବାର ସମସ୍ତଙ୍କୁ ଭଲ ପାଉଛ, ତମକୁ କେହି ଖରାପ ପାଇପାରିବେ ନାହିଁ। ଏତିକି କଲେ ତମ ପରିବାରରେ ମଙ୍ଗଳ ହେବ, ତୁମେ ବି ମଙ୍ଗଳ ରହିବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।